ମେଳା ହେଲେ ଚାଲିଛି ଆହୁରି ଭାଇ, ଗୋଟେ ଦିନ ଆସିବାକୁ ବନୁଛି ଭାଇ। ମେଳା ହେଲେ ଚାଲିଛି ଦେଖ। ଆସିବା ଗୋଟେ ଦିନ, କମେଣ୍ଟ ଆସିଲେ ଆସିବା, ନ କମେଣ୍ଟ ଆଇଲେ ନାହିଁ। ଦେଖ ଭାଇ, ସୁରତର କମାଲ ଦେଖ। ହଁ, ତଳେ ରୋଡ, ତାପରେ ଆଉ ଗୋଟେ ବ୍ରିଜ, ତାପରେ ଆଉ ଗୋଟେ ବ୍ରିଜ। ଦେଖ ସୁରତର କମାଲ, ଏଇଟା ପୁରା ଜିରୋ। ଚାଲ ଚାଲ, ପୁରା ଜିରୋ। ହଁ, ଏଇଠି ବି ଟିକେ ଲୋକ ରହୁଛନ୍ତି, ତଳେ ଦୋକାନ ବି ଅଛି ଦେଖ। ହଁ, ବହୁତ କଣ ଅଛି ପୁରା ଜିରୋ। ଦେଖ, ବିଲ୍ଡିଂ ପୁରା ଖାଲି, ତଳେ ଦୋକାନ ଅଛି କିନ୍ତୁ ବିଲ୍ଡିଂ ଖାଲି। କଣ କେମିତି ଆଜି ପର୍ଯ୍ୟନ୍ତ କିଏ ଜାଣିପାରନି ସୁରତର ଏଇ ବିଲ୍ଡିଂ ର ରହସ୍ୟ କଣ। ବହୁତ ଡର ବିଲ୍ଡିଂ ଭାଇ। ଆପଣ ମାନେ ଆସିଲେ ବୁଲାବୁଲି କରିଯିବେ, କିନ୍ତୁ କିଏ ସାହସ କରିକିରି ଏଇ ଭିତରକୁ ଯିବାକୁ ଚେଷ୍ଟା କରିବେନି। ନରେନ୍ଦ୍ର ମୋଦି ହେଲା ନା, ତ ନରେନ୍ଦ୍ର ମୋଦି ଆସିଲେ ଏ ରୋଡରେ ହିଁ ଯିବେ, ଆଉ ତାଙ୍କ ପାଇଁ କିଛି ଅଲଗା ରାସ୍ତା ନାହିଁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ହଁ, ମସ୍ତ ସିଂହ ସର୍କଲ। ଏଇଟା ଆମେ ସୁରତର ସବୁଠାରୁ ଧନୀ ଏରିଆରେ ଅଛୁ ଏବେ। ଟିକେ ସ୍ଲୋ ଅଛି ନା, ଧନୀ ଏରିଆରେ ସବୁଠାରୁ ଅଛି, ଟିକେ ଖାଲି ସ୍ଲୋ, ବାକି ଯିବାକୁ ଦେ ଗାଡି। ଆମେ ଅଛୁ ପିପଲୋଦ। ଆଜି ଆପଣମାନଙ୍କୁ ଦେଖେଇବା ବ୍ଲଗରେ ପିପଲୋଦ ଏରିଆ। ଠିକ ଅଛି, ଦେଖନ୍ତୁ କେମିତି ମାର୍କେଟିଂ ପାଇଁ ପୋଷ୍ଟର ମାନେ ଲାଗୁଛି, ଆଉ ବଢିଆ ଫୁଲ ସାଥିରେ ଗଛ ପତର ସବୁ। ଧନୀ ଏରିଆର କଥା ଏକା ଧନୀ ଭାଇ। ଠିକ ଅଛି, ଆପଣ ମାନେ ସହରର ଏଇଟା ଗୋଟେ ଫେମସ ରୋଡ। ମାନେ ଯଦି ନରେନ୍ଦ୍ର ମୋଦି ହେଲା ନା, ତ ନରେନ୍ଦ୍ର ମୋଦି ଆସିଲେ ଏ ରୋଡରେ ହିଁ ଯିବେ, ଆଉ ତାଙ୍କ ପାଇଁ କିଛି ଅଲଗା ରାସ୍ତା ନାହିଁ। ଠିକ ଅଛି, ଦେଖନ୍ତୁ ମସ୍ତ ମସ୍ତ ସବୁ କଚରା ସାଫ ସୁତୁରା ଚାଲିଛି, ଗଛ ପତ୍ର ବଢିଆ ବଢିଆ ଗଛ, ବଙ୍ଗଲା ଆଣିଲେ ଦେଖନ୍ତୁ, ପ୍ରିମିୟମ ପ୍ରିମିୟମ ବଙ୍ଗଲା। କୋଉଦିନ ହବ ବୋଲେ ସୋସାଇଟି ଆପଣଙ୍କୁ ଭିଜିଟ କରେଇବା। ତଳେ ବ୍ରିଜ ଚାଲ। ଏଇଟା ଏବେ ଆମେ ଆମ୍ବାଜି ପାଖରେ ଅଛୁ। ସୁରତର ଆମ୍ବାଜି ମନ୍ଦିର ବହୁତ ପ୍ରସିଦ୍ଧ, ଆଉ ତାଠୁ ପ୍ରସିଦ୍ଧ ଗୋଟେ ଜାଗା ଅଛି ଆପଣ ମାନଙ୍କୁ ଦେଖେଇବି, ଭୂତ ବଙ୍ଗଲା। ବଙ୍ଗଲା ନାହିଁ, ଭୂତ ଆପାର୍ଟମେଣ୍ଟ। ଠିକ ଅଛି, ବଢିଆ ବଢିଆ ଆପାର୍ଟମେଣ୍ଟ ଆପଣ ମାନଙ୍କୁ ଦେଖେଇବା। ଏଇଟା ଗୋଟେ କର୍ପୋରେଟ ବିଲ୍ଡିଂ ଦେଖନ୍ତୁ ଭାଇ, କେମିତି ହେଇଛି ଦେଖନ୍ତୁ ବିଲ୍ଡିଂ ଟା, ବହୁତ ଶିଖାଳିଆ ବିଲ୍ଡିଂ। ମୁଁ ଯାଇଛି ଏ ଭିତରେ ମିଟିଂ ପାଇଁ। ଦେଖନ୍ତୁ ବହୁତ ଖତରନାକ। ସେପଟେ ଗୋଟେ ବିଲ୍ଡିଂ ଅଛି ଦେଖନ୍ତୁ, ଏଇଟା ଗୋଟେ ଖତରନାକ ବିଲ୍ଡିଂ। ଆଉ ଏଇଟା ଦେଖ, ଲୋକ ରହୁଛନ୍ତି ଏ ବିଲ୍ଡିଂ ରେ, ଏ ବିଲ୍ଡିଂ ରେ ଲୋକ ରହୁଛନ୍ତି। ଠିକ ଅଛି, ଆମେ ବ୍ରିଜ ଉପରେ ଅଛୁ ତ, କିନ୍ତୁ ଏବେ ପାଖ ବିଲ୍ଡିଂ ଟା ଦେଖିବା ନା, ପୁରା ଜିରୋ। ଚାଲ ଚାଲ, ଏଇଟା ଦେଖ, ଏଇଟା ପୁରା ଜିରୋ। ଚାଲ ଚାଲ, ପୁରା ଜିରୋ। ହଁ, ଏଇଠି ବି ଟିକେ ଲୋକ ରହୁଛନ୍ତି, ତଳେ ଦୋକାନ ବି ଅଛି ଦେଖ। ହଁ, ବହୁତ କଣ ଅଛି, ପୁରା ଜିରୋ। ଦେଖ, ବିଲ୍ଡିଂ ପୁରା ଖାଲି, ତଳେ ଦୋକାନ ଅଛି କିନ୍ତୁ ବିଲ୍ଡିଂ ଖାଲି। କଣ କେମିତି ଆଜି ପର୍ଯ୍ୟନ୍ତ କିଏ ଜାଣିପାରନି ସୁରତର ଏଇ ବିଲ୍ଡିଂ ର ରହସ୍ୟ କଣ। ବହୁତ ଡର ବିଲ୍ଡିଂ ଭାଇ। ଆପଣ ମାନେ ଆସିଲେ ବୁଲାବୁଲି କରିଯିବେ, କିନ୍ତୁ କିଏ ସାହସ କରିକିରି ଭିତରକୁ ଯିବାକୁ ଚେଷ୍ଟା କରିବେନି। ଠିକ ଅଛି, ଏବେ ଆମେ ଆମ୍ବାଜି ମନ୍ଦିର ଗେଟ୍ ପାର କରିବୁ, ଆଉ ଆମ୍ବାଜି ମନ୍ଦିର ଗେଟ୍ ପାର କରିଲା ପରେ ଆମେ ଯାଉଛୁ ଆଜି ରାନ୍ଦେର, ସୁରତର ଗୋଟେ ନୂଆ ଏରିଆ। ସେଠି ଆମର ଗୋଟେ ମିଟିଂ ଅଛି। ଯଦି ହବ ହେଲେ ଏବେ ଠିକ ସକାଳେ ଗୋଟେ ସୁଟ୍ ବି ହବ। ତାପରେ କଥା ତା ଦେଖିବା। ଏଟା ଦେଖ ଆମ୍ବାଜି ମନ୍ଦିର ଗେଟ୍। ଠିକ ଅଛି, ନଦୀ ପାର କରିକି ଆମେ କୁହନ୍ତୁ ବ୍ଲଗରେ ଲାଷ୍ଟ। ଦେଖ ଭାଇ, ସୁରତର କମାଲ ଦେଖ। ହଁ, ତଳେ ରୋଡ, ତାପରେ ଆଉ ଗୋଟେ ବ୍ରିଜ, ତାପରେ ଆଉ ଗୋଟେ ବ୍ରିଜ। ଦେଖ ସୁରତର କମାଲ, ଏଟା ସୁରତରେ ହିଁ ସମ୍ଭବ। ଦେଖ କେତେ ମସ୍ତ ରୋଡ ହେଇଛି। ନରେନ୍ଦ୍ର ମୋଦି ସାର୍ ହେଲେ ଏ ରୋଡରେ ଯାଉଛନ୍ତି। ଏବେ ଆସିଲା କେବଲ ବ୍ରିଜ। ଦେଖ, ଆମେ ଗୋଟେ ବ୍ରିଜ ଯାଉଛୁ, ସିଆଡୁ ଆଉ ଗୋଟେ ବ୍ରିଜ, ସିଆଡୁ ଖାଇଲା କାନି ଆଉ ଗୋଟେ ବ୍ରିଜ, ତିନିଟା ବ୍ରିଜ ଏବେ କନେକ୍ଟ ହବ ଗୋଟେ ଜାଗାରେ। ହଁ, ସହରରେ ମାନେ ଭାଇ ପାଣିରେ ହିଁ ଯାଦୁ ଅଛି। ଯଦି ଆପଣ ଠିକ ବୁଦ୍ଧି ରଖିଲେ ନା ସହରରେ, ତ ବହୁତ ବଢିଆ ପଇସା ଆପଣ କମେଇ ପାରିବେ। କେବଲ ବ୍ରିଜ ଦେଖନ୍ତୁ ଏବେ ଆସିବ, ଆଉ ସିନ୍ ହେଲା ଆପଣ ମାନଙ୍କୁ ଦେଖେଇବି। ଏଇଟା ପୁରା ନଦୀ, ଆମର ତାପି ନଦୀ ସୁରତ ସହରରେ। ଆଉ ଏଇଟା ହେଲା କେବଲ ବ୍ରିଜ। ଠିକ ଅଛି। ଆହା ହା, ଉଳି ଉଡ଼ିଲା ରେ ବୋପା। ନାଇଟ୍ ବନ୍ଦ କରିଦେ ତୁ ଆଗ ଆଡୁ କାଞ୍ଚ। ଏଇଟା ଦେଖ କେବଲ ବ୍ରିଜ ଭାଇ ମାନେ। ଆଉ ସହର ବିଷୟରେ ଜାଣିବାର ଅଛି ଅଧିକ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଜିନିଷ ହାଇଲାଇଟ ରଖିବ ଭାଇ। ଏଇଟା ହେଲା କେବଲ ବ୍ରିଜ। ସହର ବିଷୟରେ ଜାଣିବାର ଅଛି ବେଶୀ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମେ କୁଆଡେ କଣ ଯାଉଛୁ, କଣ କେମିତି ବୁଲାବୁଲି ସବୁ ଆପଣ ମାନଙ୍କୁ ଦେଖେଇବା ଆମର ଏ ଚ୍ୟାନେଲ ଦ୍ଵାରା। ଠିକ ଅଛି, ଆଉ ରାନ୍ଦେର ଏରିଆ ଆଜି ଆମେ ଯାଉଛୁ। ଏଟା ହେଲା ମସ୍ତ ରୋଡ ଦେଖନ୍ତୁ, ପୁରା କ୍ଲିନ ରୋଡ, କେତେ ସାଫ ସୁତୁରା ଦେଖନ୍ତୁ। ଏକଦମ ସାଫ ସୁତୁରା ରୋଡ। ଆପଣ ଦେଖି ଦେଖି ଚାଲନ୍ତୁ, ଆମେ ଗାଡି ଚଲେଇ ଚଲେଇ ଚାଲୁଛୁ। କେମିତି ଗଛ ପତ୍ର ଲଗା ହେଇଛି ଦେଖନ୍ତୁ, ବଢିଆ ପୁରା ବ୍ୟବସ୍ଥିତ ଗଛ ପତ୍ର ବି ଲଗା ହେଇଛି। ଦେଖ ଆମ ସ୍ପ୍ଲେଣ୍ଡର ଗାଡି, ହେଲମେଟ, ଆମେ ବିଲ୍ଡିଂ ଘରେ ଦେଖ, ମସ୍ତ ମସ୍ତ। ଠିକ ଅଛି, ମସ୍ତ ମସ୍ତ ସହର ମାନେ କଣ ନା ସରକାରୀ ବସ୍। ଆଚ୍ଛା, ଏଇଟା ଗୋଟେ ମେଟ୍ରୋ, ଏଇଟା ଗୋଟେ ବସ୍ ମେଟ୍ରୋ, ଏଇଟା ମେଟ୍ରୋ। ଏଇଟା ଏବେ ଆମେ ନେବୁ ଏଠୁ ଖାଇଲା କେନେ ବୁଲିବା ଆମେ କୁଆଡେ ଯାଉଛନ୍ତି କଣ ଆଉ।
ବ୍ରିଜ ତଳେ ଲୋକମାନେ ରହୁଛନ୍ତି, ଏଠି ଗାଡି ପାର୍କିଂ। ଏସଏମସି ଯୋଉ ସୁରତର ବ୍ରିଜ ତଳର ଜାଗାରେ ଯୋଉଟା ଇଲେକ୍ଟ୍ରିକ ଭେହିକଲ ଚାର୍ଜିଂ ର କେତେ ଜାଗା ବନା ହେଇଯାଇଛି, ଆଉ କେତେ ଜାଗା ପୁରା ପାର୍କିଂ ପାଇଁ ବନା ହେଇଯାଇଛି। ପୁରା ବଡ ବଡ, ମାନେ ସହରରେ ଏସଏମସି ଆଉ କିଛି ଜାଗା ଛାଡିନି। ଦେଖ, ଏଇଟା ହେଲା ଏଇ ପାର୍କିଂ ପାଇଁ ବନା ହେଇଯାଇଛି। ଏଠି ଗୋଟେ କାମ ଚାଲିଛି, କମର୍ସିଆଲ ପ୍ରୋଜେକ୍ଟ ଗୁଡା ଅଛି। ଆଉ ଏଇଟା ଗୋଟେ ଆଉଥରେ କମ୍ପ୍ଲେକ୍ସ ସିନେପଲିସ, ମୁଭି ଦେଖିବାକୁ ଲୋକମାନେ ଆସୁଛନ୍ତି ଏଠି। ଅଡାଜନ ରାନ୍ଦେର ଏରିଆରେ ଅଧିକ ଲୋକମାନେ ଆସିବେ। ସିନେପଲିସ ଦେଖନ୍ତୁ, ଆପଣଙ୍କ ନାଁ ଜାଣିଥାନ୍ତୁ। ପୁରା ଗୋଟେ ବଡ ମଲ୍ ଏଇଟା ଗୋଟେ, ବହୁତ ବଡ ମଲ୍ ଏଇଟା ଗୋଟେ। ଜୁଡିଓ, ସିନେପଲିସ, ୱେଷ୍ଟ ସାଇଡ ସବୁ ଆ ଭିତରେ ଅଛି। ଏଇଟା ଗୋଟେ ଏକ୍ୱା ବି କ୍ରିମ। ଏଇଟା ଅଡାଜନ ଏରିଆ ଆମେ ପଳେଇଲେଣି ନା ଏବେ ତ? ଏବେ ଆମେ ଅଡାଜନ ଏରିଆ ମୋଷ୍ଟଲି ପଳେଇଲୁଣି। ଠିକ ଅଛି, କିଏ କୁଆଡେ କାହା କାମରେ ଯାଉଛି, ଆମେ ଆମ କାମରେ। ଆଉ ଭାଇ, ସୁଖ ହଉ କି ଦୁଃଖ ହଉ, ଜୀବନ ଯଦି ଆପଣ ମାନଙ୍କର ଦେହ ଠିକ ରହିକି କଟୁଛି ନା ବେଲେ ବଢିଆ ହିଁ କଟୁଛି। ଠିକ ଅଛି, କିଛି ଅସୁବିଧା ନାହିଁ। ପରିବାର ସାଥିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ଦେଖ, ଏସି ବସ୍ ସୁରତର। କଣ ମୁଁ କଥା ହେଲା ବେଳକୁ ଯୋଉ ଜିନିଷ ଆଇଲା ଆପଣମାନଙ୍କୁ ଦେଖିବାକୁ ତ ବନୁଛି ଭାଇ। ଆପଣମାନେ ଦେଖି ଚାଲନ୍ତୁ। ଏଇଟା ଗୋଟେ କର୍ପୋରେଟ ଅଫିସ ସହର, ଆପଣମାନେ ଦେଖି ଚାଲନ୍ତୁ ଖାଲି। ଠିକ ଅଛି, ବାକି ତ ସବସ୍କ୍ରାଇବ କରିବାର ଦାୟିତ୍ୱ ଆପଣମାନଙ୍କର, ସହର ଦେଖିବାର ଦାୟିତ୍ୱ ଆମମାନଙ୍କର। ମସ୍ତ ଦେଖ, ଟ୍ରାଫିକ ଲାଇଟ ହେଲେ ଚାଲିଛି। ଆମେ ତ ଡିବ୍ରିକାନ ପଳେଇବା ଏଠୁ, ତ ଆମର ଲାଇଟ ନ ଫଲୋ କଲେ ଚାଲିବ? ଆଗରେ ଲୋକମାନେ ରହିଛନ୍ତି, ସେ କଟର ଭିତରକୁ ବସେଇବେ। ଏପଟେ ଯାଇଥିଲେ ନା ଲାଷ୍ଟ ଟାଇମ ବି, ଆଗାଡୁ ଯାଇ ଯାଇଥିଲେ, ଆଉ ଏଇଟା ଡାଇରେକ୍ଟ ବୁଲିଲେ ଏଠୁ। ଆଉ ଦେଖନ୍ତୁ, ଲାଇଟ ରେ ରହିବା ଗାର୍ଡିଆନ ଅଛି, ଯିବା ଗାର୍ଡିଆନ ଯାଉଛି। ମାନିବା ଲୋକମାନେ ମାନୁଛନ୍ତି, ନ ମାନିବା ଲୋକମାନେ ନ ମାନିଲେ ପେନାଲ୍ଟି ଆସିଛି। ଆଉ ଦେଖ, ମସ୍ତ ଗୋଟେ ଗାଡି ଛିଡା ହେଇଛି ଭାଇ। କି ଗାଡିଟା କେଜାଣି? ଦେଖ, କେତେ ଟଙ୍କା ଗାଡିଟା କମେଣ୍ଟ କରି କୁହନ୍ତୁ। ବଢିଆ ଗୋଟେ ଗାଡି ଛିଡା ହେଇଛି, କମେଣ୍ଟ କରନ୍ତୁ କେତେ ଟଙ୍କା ଗାଡିଟା। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ। ଦେଖନ୍ତୁ ଭାଇ, ଏଇଟା ଆମେ ଅଡାଜନ ଏରିଆ ସେଟ୍ ଭିତରେ ଅଛୁ। ଏ ଏରିଆରେ ନାଇଁ କି ଗଛ ପତ୍ର ଟିକେ ଅଧିକ। ସୁରତର ସବୁ ଏରିଆ ଅପେକ୍ଷା ଏ ଏରିଆରେ ଗଛ ପତ୍ର ଟିକେ ଅଧିକ। ମୋଷ୍ଟଲି ଏରିଆରେ ଗୁଜୁରାଟୀ ଲୋକ, କାଠିଆବାଡି, ମାରୱାଡି ହେଲେ କେତେଟା ଅଧିକରୁ ଅଧିକ ତାଙ୍କର ଲୋକାଲ ଗାଁ ହେଇଯା ସବୁ। ସେମାନେ ଧୀରେ ଧୀରେ ସବୁ ଏରିଆରେ ବଡ ହେଇଛନ୍ତି। ମାନେ ଆମର ଓଡିଶାବାସୀ ମାନେ ୟୁପି, ବିହାର, ମରାଠୀ। ଦେଖ, ଫୁଟବଲ ଖେଳିବା ପାଇଁ ଗୋଟେ ଜାଗାଟେ ବଢିଆ ନା? ଫୁଟବଲ କହୁଛି, ଭଲିବଲ ସବୁ ଜାଗା ସେଠୁ କମ ଆଉ ଏମିତି। ଆଉ ଏବେ ଏଇଠିର ଲୋକାଲ ମାର୍କେଟ, ଆମର ଯେମିତି ହାଉସିଂ ପାଣ୍ଡେସରା ଯେମିତି ମାର୍କେଟ, ସେମିତି ଏବେ ଏଇଟା ଗୋଟେ ଏଇଠିର ଲୋକାଲ ମାର୍କେଟ ଗୋଟେ ଆସିଲା। ଚାର ରାସ୍ତା ଉପରେ ଦେଖ, ସାଇକେଲ ମିଳୁଛି। ଠିକ ଅଛି, ଏଇଟା ଗୋଟେ କି ସର୍କଲ ନା ଏଇଟା ଆମେ ଆକ୍ଚୁଆଲି ଜାଣିନୁ ଏକ୍ସାକ୍ଟ। ରୁହନ୍ତୁ ବ୍ଲଗରେ, ଆହୁରି ସବୁ ଜିନିଷ ଆମେ ଦେଖେଇବା ଆପଣମାନଙ୍କୁ। ଠିକ ଅଛି। ଦେଖ ଭାଇ, ଆମେ ଯୋଉଠି ମିଟିଂ ଥିଲା ଆମେ ସେଠି ଆସିଲୁଣୁ ହେରି। ଆଉ ବାହାରି ଖରାରେ ବୁଲି ବୁଲି ଆଇଲୁ, ଏବେ ପୁରା ଛାଇରେ, ଏକଦମ ଛାଇର ମଜା ମସ୍ତ। ତ ଜୀବନରେ କରିବାର ଅଛି କି ଆଉ ଅଧିକରୁ ଅଧିକ 5-6 ବର୍ଷ କାମ କରିବାର ଅଛି ଭାଇ। ତାପରେ 34-35 ହେଲା ବେଳକୁ ଖାଲି ଲୋକମାନଙ୍କର ସେବା କରିବାର ଅଛି, ବାସ୍, ଫୁଲ ସେଟ୍। 34-35 ବର୍ଷ ହେଲା ବେଳକୁ ଆଉ ଲୋକମାନଙ୍କର ଫୁଲ ସେବା, ଆଉ କିଛି ନାହିଁ। ଠିକ ଅଛି, ରୁହନ୍ତୁ ବ୍ଲଗରେ। ଗଲାଡୁ ଆଠୁଆ ଗେଟରେ ଆପଣଙ୍କୁ ବ୍ରିଜ ବି ସବୁ ଦେଖେଇ ଯିବି, ଆଠୁଆ ଗେଟରେ କଣ ଅଛି, କଣ କେମିତି ନାହିଁ ସୁରତର ସବୁ। ତ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଠିକ ଅଛି। ଦେଖ ଭାଇ, ଏବେ 7ଟା ହେବାକୁ ଗଲାଣି, ଲାଇଟ ରେ ଗାଡି ମାନ ରହୁଛି। ହଁ, କୋଉ କୋଉ ଏରିଆରେ ଏମିତି ଲାଇଟ ରେ ଗାଡି ମାନ ରହୁଛି ଆଉ କୋଉ କୋଉ ଏରିଆ ରହୁନି, ଆଉ ସେଟା ଡିପେଣ୍ଡ କରୁଛି ଏରିଆ ଉପରେ। ଅଧିକ ଏରିଆ ରହୁଛି, ତମେ କ୍ୟାମେରା ଯୋଉ ଏରିଆରେ ଷ୍ଟ୍ରିକ୍ଟ କାମ କରୁଛି ନା, ସେ ଏରିଆ ରହୁଛି। ତମେ ଯଦି ନ ରହିଲା ହେଲେ ସିଧା ଘରକୁ ଆଗା ମେମୋ ଆୟ, ଆଉ କିଛି ନାହିଁ। ସିଧା ମେମୋ ଘରକୁ, ଆଉ ଅନ୍ୟ କୌଣସି ରାସ୍ତା ନାହିଁ ଭାଇ। ଆଉ ଏଇଟା ଟିକେ ପଇସା ବାଲା ଇଲାକା ତ ବାଇକ୍, କାର ଦେଖନ୍ତୁ, ସିଆଡେ ସବୁ ସେଇ ହିସାବରେ ଟ୍ରାଫିକ ରେ ଅଛନ୍ତି। ଦେଖ ତ, ଆଜି ଏବେ ଆଠୁଆ ଗେଟ୍ ହେଲା ଆହୁରି ଦେଖିବାର ବାକି ଅଛି। ଆମେ ଆସିଥିଲୁ 3ଟା 4ଟା ବେଳକୁ ଗୋଟେ ମିଟିଂ, ଏବେ 7ଟା ହେଲାଣି। ଟାଇମ ଲାଗିଲା ଟିକେ, କିନ୍ତୁ ଯାହା ବିଚାର କରି ଆସିଲା ସେ ଜିନିଷ ମିଟିଂ ରେ ହେଲା, ସଫଳ ହେଲା। ଚାଲିକି ପୁଣି ତା ଉପରେ ଗୋଟେ ଅଲଗା କଥା। ଠିକ ଅଛି, ଏବେ ଦେଖ, ଆପଣମାନେ କୁହନ୍ତୁ କଣ କରିବା? ସବୁ ଗାଡି ରହି ଆମେ ରହିଯିବା ଆଉ। ଠିକ ଅଛି, ସବୁ ଗାଡି ରହିଛି ତ ଆମେ ରହିଯିବା। 30-32 ସେକେଣ୍ଡର ତ କଥା, 30-32 ସେକେଣ୍ଡରେ କାହା ଜୀବନରେ ବେଶୀ କିଛି ହେଇନି, ଆମ ଜୀବନରେ ଯାହା ହେବା କଥା ହବା। ଆଉ ରୁହ, ଆଜି ଆଠୁଆ ଗେଟ ବ୍ରିଜ ଦେଖିବା ଆପଣମାନଙ୍କୁ। ବ୍ଲଗରେ ରୁହନ୍ତୁ, ମଜା ଆୟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଡାଜନ ପାଖରେ ଗୋଟେ ସର୍କଲଟାରେ ଏଇଟା ଗୋଟେ ରକେଟ କହୁଛନ୍ତି, ରକେଟ ବନା ହେଇଛି। ହଁ, ରକେଟ କହୁଛନ୍ତି ନା? ହଁ, ରକେଟ ମୁଁ କହିଛି ନା, ଏ ଅଡାଜନ ଏରିଆ କଣ ଟିକେ ଗ୍ରୀନରୀ ଟିକେ ଅଧିକ। ହଁ, ମସ୍ତ ଏରିଆ, ମସ୍ତ ଏରିଆ, ବଢିଆ ବଢିଆ ସବୁ ଗଛ ପତ୍ର ଲାଗିକିରି ସବୁ ଜିନିଷ ଅଛି। ଆପଣଙ୍କୁ ଦେଖେଇବା ଆଜି ମେନ୍ ବ୍ରିଜ। ହଁ, ବ୍ରିଜ ଆଉ ଗୋଟେ ତାପି ନଦୀ ଦେଖେଇବା। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ, ଆଉ ଗୋଟେ ଚାର ରାସ୍ତାରେ କେମିତି ବଢିଆ ଗଛ ପତ୍ର ଲଗା ହେଇଛି, ଫୁଲ ହରା ଫୁଲିଛି। ଟିକେ ଧୀରେ ରଖା ଚାଲିଲେ ନର୍ମାଲ ଥୋଡା, ବେଶୀ ପବନ ଆଇଲେ ଆବାଜ ପଳେଇ ଯାଉଛି, ବୁ ବୁ ବୁ। ଲୋକମାନଙ୍କୁ ବ୍ଲଗ ଦେଖିବା ମଜା ହେ। ଆପଣମାନେ ମଜା ଆସିଲେ ଭାଇ, ସମୟ ଆମେ ଦଉଛୁ, ଭିଡିଓ ବନଉଛୁ, ତ ଆପଣ ମାନଙ୍କର ଗୋଟେ ଦାୟିତ୍ୱ ହେଲା କଣ? ସେୟାର ଆଉ ସବସ୍କ୍ରାଇବ। ଠିକ ଅଛି, ଇଏ ଭୁଲିବନି ଏନି ହାଉ। ଚାଲ, ବାକି ଦେଖିବା। ବାସ୍, ଏବେ ଆପଣ ଯୋଉ ଜିନିଷ ଦେଖିବାକୁ ଯାଉଛି, ସେ ରାସ୍ତା ଆସିବାକୁ ଯାଉଛି, ତାପରେ ଆଜିର ବ୍ଲଗ ସାରିବା। ଠିକ ଅଛି, ନହେଲେ ବେଶୀ ଲମ୍ବା ହେଲେ କଣ ନୂଆ ନୂଆ ଆପଣମାନେ ଦେଖିବେ ନ ଦେଖିବେ, ତାପରେ ପ୍ରଶ୍ନ ଉଠି ଯାଉଛି। ଦେଖ, ଏଇଟା ହେଲା ଆମ ଭାଗ୍ୟ କେତେ ଭଲ, ଆସୁ ଆସୁ ଟାଇମ ସରିଗଲା। ଦେଖ, 3, 2, 1, ଟାଇମ ଚାଲୁ। ସେପଟେ ଚାଲୁଛି ସେଟା ସିଟି ବସ୍, ହଁ, ଅରେଞ୍ଜ କଲର ଯାଉଛି, BRTS ଫୁଲ ଏସି, ହଁ, ଫୁଲ ଏସି ସାଥିରେ ଆଗା। ତାପରେ ଏବେ ଆମେ ବାହାରି ଗୋଟେ ଗୁଜୁରାଟ ଗେଟ୍ ସର୍କଲ, ତାପରେ ଗୁଜୁରାଟ ଗେଟ୍ ସର୍କଲ ରୁ ଆଠୁଆ ଗେଟ୍, ଆଠୁଆ ଗେଟ୍ ରୁ ସିଭିଲ, ସିଭିଲ ରୁ ଆମ ଅଫିସ, ଏସି ଅଫିସ। ଠିକ ଅଛି। ଦେଖ, ଏଇଟା ଗୋଟେ ସ୍ୱିଗି ନା ଜୋମାଟୋ ବାଲା ଭାଇ। ସହର ଏ କାମରେ ହେଲେ ବହୁତ ଲୋକମାନେ ବହୁତ ପଇସା ରୋଜଗାର କରୁଛନ୍ତି। ଦେଖ, ବହୁତ ଲୋକମାନେ ବହୁତ ପଇସା ରୋଜଗାର କରୁଛନ୍ତି। ଗାଡି ଚଲେଇବାର ହଉଛି, ଲାଇସେନ୍ସ ଅଛି, ଆପଣମାନେ ଆରାମରେ ରୋଜଗାର କରିପାରିବେ। ଗାଡି ଥିବାର ଅଛି, ଲାଇସେନ୍ସ ବି ଥିବାର ଅଛି। ଗାଡିର ଡକୁମେଣ୍ଟ ଦେଇ କମ୍ପାନୀର ଆଇଡି ବନିଲା, ତାପରେ ମସ୍ତ ପଇସା ଆପଣମାନେ କମେଇ ପାରିବେ। ଥିବାର ଅଛି କି ମୁଁ କହିଲି, ପଇସା ନାହିଁ, ଗାଡି ଆଉ ଲାଇସେନ୍ସ ହେଲେ ମସ୍ତ ପଇସା ପାଇବେ। ଆଜ୍ଞା, ଠିକ ଅଛି, ରୁହନ୍ତୁ, ଆଗକୁ ସର୍କଲ ଆସିବାକୁ ଯାଉଛି, ଦେଖେଇବା ସର୍କଲରେ କଣ କେମିତି ହଉଛି ସବୁ। ଦେଖ ଭାଇ, ସହର ବ୍ରିଜ ଦେଖ, ବ୍ରିଜ ର ଡେକୋରେସନ ଦେଖ, ଆଉ ଗାଡି ଅନ୍ତ ଯାଉଛି। ଏବେ ସବୁ କାମରୁ ବାହାରୁଛି। ବ୍ରିଜ ର ଡେକୋରେସନ ଦେଖ। ମୁଁ ଆପଣମାନଙ୍କୁ ବ୍ରିଜ ର ଡେକୋରେସନ ଦେଖିବାକୁ ମେନ୍ କହିଥିଲି କି ବ୍ଲଗ ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏବେ ଆଉଥରେ ତାପି ନଦୀ ଡେଇଁକିରି ଆମମାନେ ଯିବା ଆମ ଏରିଆକୁ। ଠିକ ଅଛି, ମେନ୍ ଏବେ ଡେଇଁବାର ବାକି ଅଛି। ଏବେ ବ୍ରିଜ ଚାଲୁ ହବ। ଦେଖ, ଏଇଟା ଏକ ବ୍ରିଜ, ସେখাନେ ଗୋଟେ ଦୁଇ ବ୍ରିଜ, ଆଉ ଆମେ ଗୋଟେ ବ୍ରିଜ ଆଉ ଚଢୁବୁ। ତିନି ଚାରିଟା ରାସ୍ତା ଏପଟ ସେପଟ ହବ ଏଇ ବ୍ରିଜ ରେ। ଏଇଟା ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସେଟା ଚାରିଟା ରାସ୍ତା। ରୁହନ୍ତୁ, ଦେଖ, ଚାଲୁ ରଖ, ଦିଅ ଦେଶ, ଦିଅ ନା ଦେଶ। ଆଉ ଥରେ ବ୍ରିଜ ଦେଖ ଭାଇ, ଉପରେ ଦେଖ ଗୋଟେ ବ୍ରିଜ ଯାଉଛି, ଏଇଟା ଆଉ ତଳୁ ଗୋଟେ ବ୍ରିଜ ଓହ୍ଲିବ, ତା ବାଜରେ ଆଉ ଥରେ ମେଟ୍ରୋ। ମାନେ ସହରରେ ଭାଇ, ଏଇଟା ଦେଖ ମେଟ୍ରୋ, ସେଟା ମେଟ୍ରୋ, ଏଇଟା ଆଉ ଥରେ ବ୍ରିଜ ଓହ୍ଲା। ଚାର ରାସ୍ତାରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ସୁରତ ସହରରେ ମାନେ 4-5 ବର୍ଷ ଗଲା ବେଳକୁ ପୁରା ହାହାକାର ମଚିବ ଭାଇ, ହାହାକାର। ପଇସା ଯେତିକି ଚାହେଁ ସେତିକି କମେଇ ପାରିବ ଯଦି ଆପଣଙ୍କ ପାଖରେ ବୁଦ୍ଧି ଠିକ ଥିବ। ବହୁତ ବ୍ୟବସାୟ ଆସିବ। ଏଇଠି ମେଳା ହେଲେ ଚାଲିଛି ଆହୁରି ଭାଇ, ଗୋଟେ ଦିନ ଆସିବାକୁ ବନୁଛି ଭାଇ, ମେଳା ହେଲେ ଚାଲିଛି। ଦେଖ, ଆସିବା ଗୋଟେ ଦିନ ଆଉ କମେଣ୍ଟ ଆସିଲେ ଆସିବା, ନ କମେଣ୍ଟ ଆଇଲେ ନାହିଁ। ଚାଲ, ଆଉ ରୋଡ ସାଇଡ ରେ ବହି ଲୋକମାନେ, ଜଲପଟି, ହଁ, ରୋଡ ସାଇଡ ରେ ଲୋକମାନେ ବସିକି ବ୍ୟବସାୟ କରୁଛନ୍ତି। ଆଗକୁ ଆପଣ ମାନଙ୍କୁ ଦେଖେଇବା। ହଁ, ରୋଡ ସାଇଡ ରେ ବସିକି ଲୋକମାନେ ବ୍ୟବସାୟ କେମିତି କରୁଛନ୍ତି, ଲାଜ ସରମ ଛାଡିକିରି। ଦେଖଉଛି ଆଗକୁ, ଚାଲ ରୁହନ୍ତୁ ବ୍ଲଗ ରେ। ଦେଖ ଭାଇ, ପଇସା କମେଇବାର ଅଛି ନା, ସାନ ହଉ କି ବଡ, ଯେତିକି ଆପଣ କାପାସିଟି ଯଦି ବ୍ୟବସାୟ କରୁଛନ୍ତି ନା, ତ ଖୁସିରେ ବି ରହିବେ ଆଉ ପଇସା ବି ଡେଫିନେଟଲି ଆସିବ। ଠିକ ଜାଗା ଦେଖନ୍ତୁ, କଣ ଜିନିଷ ବିକ୍ରି କରିପାରିବେ ସେଇ ଜିନିଷଟା ଦେଖନ୍ତୁ, ଆଉ 365 ଦିନ ପୁରା ପରିଶ୍ରମ କରନ୍ତୁ। 3 ବର୍ଷ, 4 ବର୍ଷ, 5 ବର୍ଷ ଲାଗିପାରେ, କିନ୍ତୁ ତାପରେ ଯୋଉ ଆପଣଙ୍କର ଜୀବନ ପରିବର୍ତ୍ତନ ହବ ନା, ତାର ଆଉ କିଛି ଏତା ନାହିଁ କି କୋଉ ହିସାବରେ ପରିବର୍ତ୍ତନ ହବ, ବହୁତ ବଢିଆ ଜୀବନ ହେଇଯିବ। ଠିକ ଅଛି, ଚାଲୁଛି ଏବେ ଆମେ ଆଉଥରେ ଅଫିସ ଯିବୁ, ତାପରେ ଆମର କଣ କେମିତି ରୁଟିନ ଆପଣମାନଙ୍କୁ କହିବି, ତାପରେ ବ୍ଲଗ ଆଜିର ସାରିବି। ଠିକ ଅଛି, ଆହୁରି ଯାହା ହବ ରାସ୍ତାରେ ମୁଁ ଦେଖେଇବି। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ସୁରତ ସାଇଡ ଆପଣମାନଙ୍କୁ ଧରା ପଡିଯିବ ଓଡି ସୁରତ ୟୁଟ୍ୟୁବ ଚ୍ୟାନେଲରେ। ଠିକ ଅଛି, ରୁହନ୍ତୁ। ପଡି ଉଠିରି 3 ଘଣ୍ଟା 4 ଘଣ୍ଟା ପରେ ଫାଇନାଲି ଆଇଲୁ ଏରି ଅଫିସ କି, ପାଣ୍ଡେସରା ପୋଲିସ କଲୋନୀ ପାଖରେ। ଠିକ ଅଛି, ତ ଆଜିର କାମର ଦିନଟା ଏଠି ଆମେ ସାରିଦେବା। ମ୍ୟାଚ୍ ଚାଲିଛି। ଆହା, ତ ଆଜିର କାମର ଏଠି ସାରିବା, ବାକି ଦେଖିବା ଭାଇ, ଜୀବନ ବହୁତ ଏତା ଆଜ୍ଞା ବସିକିରି ଚଲେଇଛନ୍ତି ଏଡିଟ। ଏଠି ଦେଖ ଦେଖ, ଆଗେ ଫାର୍ଷ୍ଟ ଡିଭିଜନ ପାସ୍ ହେଇଛନ୍ତି ଦଶମରେ। ନାଇଁ, 12ରେ ବେରା ପାସ୍ ହେଇଛ? 12 ଫାର୍ଷ୍ଟ ଡିଭିଜନ। ଆଗେ ନେଲେ ଫାର୍ଷ୍ଟ ଡିଭିଜନ 12ରେ ପାସ୍ ହେଇଛନ୍ତି। ଏ ହସ ଦେଖବା ତାଙ୍କର। तुम्हारा फर्स्ट डिवीजन है ना भाई? 12 कि 15? 17 तक पढ़ा है तू फर्स्ट डिवीजन? 32 तक पढ़ा है भाई। तुम कितना तक पढ़े हो? ये कहन ଜାଣିନି ଆଜ୍ଞା। ତମେ କୋଉ ପର୍ଯ୍ୟନ୍ତ ପଢୁଛ ଫାର୍ଷ୍ଟ ଡିଭିଜନ? 15 ପର୍ଯ୍ୟନ୍ତ ପଢୁଛନ୍ତି ଭାଇ। ହଁ, ଆମର ତ ଆପଣମାନେ ଜାଣିଛନ୍ତି। ତ ଆଜିର ବ୍ଲଗ ଏଠି ସାରିବା, ସମାପ୍ତ କରିବା, ଠିକ ଅଛି। ଆଉ ସବୁଠାରୁ ବଡ କଥା, ଜୀବନରେ ଯାହା ବି କରନ୍ତୁ ଭଲ ବିଚାର ସାଥିରେ କରନ୍ତୁ, ସୁସ୍ଥ ରୁହନ୍ତୁ, ବଢିଆ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ ଆଉ ଚେଷ୍ଟା କରନ୍ତୁ ଆପଣ ଆଖପାଖରେ ଯିଏ ବି ରହୁଛନ୍ତି ସେମାନଙ୍କ ବିଚାରଧାରା ଭଲ କରିପାରିବେ। ବ୍ଲଗ ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ବିଲକୁଲ କରିବେ। ଜୟ ଶ୍ରୀ ଜଗନ୍ନାଥ।